ଜୟ ଜଗନ୍ନାଥ ସାଙ୍ଗମାନେ, ତ welcome କରୁଛି ମୁଁ ମୋର ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପାସ୍ତା ରେସିପି। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ କରେଇରେ ଆମେ କିଛି ପାଣି ନେଇଯିବା। ପାଣି ଫୁଟିଗଲା ପରେ ସେଥିରେ ଆମେ ପାସ୍ତା ଦେଇଦେବା। ପାସ୍ତାକୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ହାଲକା ଲୁଣ, ବେଶୀ ଲୁଣ ଦେବେନି, ହାଲକା ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ହାଲକା ତେଲ ଦେଇଦେବା, ନହେଲେ ମଇଦା ଜିନିଷଟା ନା ଚିପକିଯିବ। ତ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବାକୁ। ତ ଆପଣମାନେ ଦେଖୁଥିବେ, ପାସ୍ତା ଆମର ପୁରା ରେଡ଼ି ହେଇଯାଇଛି। ତ ଏଇଭଳିଆ ଗୋଟେ ମୁଁ ଜାଲି ନେଇଛି। ତ ଜାଲି ମୁଁ ତାକୁ ଭଲ ଭାବରେ ଛାଙ୍କି ଦେଇଛି। ତାପରେ ସେଥିରେ ଟିକେ ତେଲ ହାଲକା ଦେଇଦେଇଛି। ତ ମସଲା ପାଇଁ ଗୋଟେ ସିକ୍ରେଟ୍ ମସଲା, ତ କିଛି ରସୁଣ କୋଲା ନେଇଯାଇଛି, ତା ସହିତ ଶୁଖିଲା ଲଙ୍କାକୁ ଟିକେ ବତୁରେଇ ଦେଇଛି, ତାପରେ ତାକୁ ଭଲ ଭାବରେ ଛେଚି ଦେଇଛି। ତ ଏବେ ଆମେ କରେଇରେ ପକାଇବା ତେଲ। ତେଲ ପକାଇ ସାରିଲା ପରେ ସେଥିରେ କିଛି ଦେବା ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ, ତ ସେଇ ମସଲାଟା ଦେଇଦେବା। ମସଲାଟା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜି ଭଳିଆ ହେଇଗଲାଣି। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଟିକେ ହଳଦୀର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ଏବେ ଆମର ହଳଦୀର ସ୍ମେଲ୍ ପାଖାପାଖି ଚାଲିଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା କିଛି ପିଆଜ। ପିଆଜକୁ ଭଲ ଭାବରେ ଭାଜିଦେବା। ତ ବେଶୀ ଭାଜିବାନି, ତ ହାଲକା ହାଲକା ଭାଜିଦେବା, ଏମିତି ଟିକେ ବ୍ରାଉନ୍ କଲର୍ ହେଇଯିବ। ତ ପିଆଜ ଆପଣମାନେ ଦେଖୁଥିବେ, ଟିକେ ଆମର ପିଆଜ ଭାଜି ହେଇ ଆସିଲାଣି। ତ ଆମେ ସେଥିରେ ଏବେ ଦେଇଦେବା କଟା ଟମାଟୋ। ଟମାଟୋ ଦେଇକି ଆମେ ଟିକେ ଆଉ ଟିକେ ଭାଜିଦେବା। ଟମାଟୋରେ ଏବେ ଆମେ ପକାଇବା ଆମର ଯେଉଁ ସବୁ ମସଲା ଗୁଣ୍ଡ ରଖିଛନ୍ତି, ତ ଆମେ ସେସବୁ ଏବେ ଆଡ଼୍ କରିବା। ତ ସେଥିପାଇଁ ପ୍ରଥମେ ମୁଁ ପକାଉଛି କିଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇବାର ଟେଷ୍ଟ ବହୁତ ସୁନ୍ଦର ଆସିବ। ତାପରେ ଆମେ ସେଥିରେ କିଛି ଚିକେନ୍ ମସଲା ଆଉ କିଛି କରି ପାଉଡ଼ର। ତ ମସଲା ଗୁଣ୍ଡ ହିଁ ପାସ୍ତାର ରେସିପି ବହୁତ ଟେଷ୍ଟି କରେ। ତାପରେ ଆମେ ସେଥିରେ କିଛି ଆଡ଼୍ କରିବା ଏବେ ପାସ୍ତା ମସଲା। ତ ପାସ୍ତା ମସଲା ଦେଇସାରିଲା ପରେ ସେଥିରେ ଆମେ ରଖିଥିବା ଯେଉଁ ଲଙ୍କା ଗୁଣ୍ଡକୁ କିଛି ଦେଉଛି। ଆପଣ ରାଗ ଅନୁଯାୟୀ ଯାହା କରିବେ, କାରଣ ଆମେ ଶୁଖିଲା ଲଙ୍କା ବି ଦେଇଛୁ। ତ ଯଦି ଛୋଟ ଛୁଆ ଖାଉଛନ୍ତି, ହାଲକା ରାଗ କରିବେ। ତ ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ଏବେ ଆମେ ମସଲାଟାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଆମେ ସେଥିରେ କିଛି ଆଡ଼୍ କରିବା ଏବେ ଲୁଣ। ମସଲାଟା ଭାଜି ଆସିଲାଣି, ତ ଟମାଟୋ ବି ସିଝି ହେଇଗଲାଣି। ତ ଆମେ ସେଥିରେ କିଛି ଦେବା ଟମାଟୋ ସସ୍। ଏବେ ଟମାଟୋ ସସ୍ ଦେବା ଆଉ ତା ସହିତ କିଛି ଆମେ ଚିଲି ସସ୍ ଦେବା। ଚିଲି ସସ୍ ଦେଇକି ତାକୁ ଭଲ ଭାବରେ ପୁରା ଗୋଳେଇ ଦେବା। ପୁରା ମସଲାଟାକୁ ଆପଣ ଯେତେ ବି ଭଲ ଭାବରେ କଷି ପାରିବେ, ସେତେ ସୁନ୍ଦର ଟେଷ୍ଟ ଆସିବ। ତ ଟିକେ ମସଲା ଯଦି ଲାଗିଯିବ, ଆପଣମାନେ ପାଣି ଚାହିଁଲେ ବି ଦେଇପାରିବେ। ତ ମୁଁ ହାଲକା ପାଣି ଦେଇଦେଲି। ପାଣି ଦେଇଦେଇକି ଏବେ ମସଲାଟାକୁ ଟିକେ ଭଲସେ କଷି ଦେଉଛି। ତ ପାଖାପାଖି ମୋର ମସଲା ବହୁତ ସୁନ୍ଦର, ବ୍ୟାଟରଟା ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ଏବେ ଫୁଟି ଆସିଲାଣି। ତ ଏବେ ମୁଁ ଆଡ଼୍ କରିବି ସେଥିରେ ପାସ୍ତା। ଯେଉଁ ସିଝେଇକି ରଖିଥିଲି, ସେ ପାସ୍ତାକୁ ଦେଇଦେବି। ତ ପାସ୍ତା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ମସଲାଟା ପୁରା ଲାଗିଯିବ। ପାଖାପାଖି 2-3 ମିନିଟ୍ ଆପଣ ଆଉ ତା ମାନେ ଭଲ ଭାବରେ ଚଲେଇବେ, ଯେମିତି ମସଲାଟା ପାସ୍ତା ଭିତରେ ପଶିବ ଆଉ ପୁରା ଟିକେ ଭାଜି ହେଲା ଟାଇପ୍ର ଲାଗିବ। ବହୁତ ସୁନ୍ଦର ଟେଷ୍ଟି ଆସିବ। ଟିକେ ଅଧିକ ତେଲ ଦେଲେ ବି ଆପଣ ବହୁତ ସୁନ୍ଦର ଲାଗିବ ପାସ୍ତାର ରେସିପି। ତ ଏବେ ମୋର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ପାସ୍ତା ରେସିପିଟି। ତ ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଛି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ।